ଭାରତୀୟ ହକି ଖେଳାଳିଙ୍କୁ ସର୍ବସମ୍ମୁଖରେ ଦୁର୍ବ୍ୟବହାର ପ୍ରଦର୍ଶନର ଅଭିଯୋଗ ଆସିଛି। ସୋସିଆଲ ମିଡିଆ ଏବଂ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ମୁତାବକ ଭିଆଇପି ବକ୍ସରେ ଟିମ୍ ଇଣ୍ଡିଆ କ୍ୟାପ୍ଟେନଙ୍କ ସହିତ ଅନ୍ୟ କିଛି ଖେଳାଳିଙ୍କୁ ଅସଭ୍ୟ ଭାଷା ପ୍ରୟୋଗ କରିଛନ୍ତି ଖୋଦ୍ ହକି ଇଣ୍ଡିଆର ସିଇଓ ଏଲେନା ନର୍ମାନ। ଗତକାଲି କଳିଙ୍ଗ ଷ୍ଟାଡିୟମରେ ଘଟିଥିବା ଏହି ଘଟଣା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଘଟଣାକୁ ନେଇ ହକି ଇଣ୍ଡିଆ ସିଇଓଙ୍କ ବିରୋଧରେ ବିରୋଧାଭାସ ବଢ଼ୁଥିବା ବେଳେ ଏପଟେ କିନ୍ତୁ ଘଟଣାକୁ ଅସ୍ୱୀକାର କରିଛି Hockey India।
Hockey India CEO Elena ନର୍ମାନଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ସର୍ବସମ୍ମୁଖରେ ଖେଳାଳିଙ୍କୁ ଦୁର୍ବ୍ୟବହାର କରି ଚର୍ଚ୍ଚାରେ ଏଲେନା ନର୍ମାନ। ଏ ଘଟଣାକୁ ନେଇ ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା। ଅଭିଯୋଗ ଅନୁସାରେ ଗତକାଲି ନେଦରଲ୍ୟାଣ୍ଡ କାନାଡା ମ୍ୟାଚ୍ ଚାଲିଥିବା ବେଳେ ଗ୍ୟାଲେରୀରେ ଖେଳ ଦେଖୁଥିଲେ ଭାରତୀୟ ଟିମ୍ର ସଦସ୍ୟ। କ୍ୟାପ୍ଟେନ୍ ମନପ୍ରୀତ ସିଂଙ୍କ ସହ ଅନ୍ୟ କିଛି ଖେଳାଳି ଖେଳ ଦେଖୁ ଦେଖୁ ଷ୍ଟାଡିୟମର ଭିଆଇପି ବକ୍ସରେ ପଶି ଯାଇଥିଲେ। ସେଠି ପ୍ରଶଂସକଙ୍କୁ ଅଟୋଗ୍ରାଫ ଓ ସେଲ୍ଫି ଦେବାବେଳେ ଚିଇଁକି ଉଠିଥିଲେ ହକି ଇଣ୍ଡିଆ ସିଇଓ। ଖେଳାଳିଙ୍କ ପାଇଁ ଏ ସ୍ଥାନକୁ ଯିବାରେ ବାରଣ ଥାଏ ବୋଲି କୁହାଯାଉଛି। ଏହାକୁ ନେଇ ଏଲେନା ଖେଳାଳିମାନଙ୍କୁ ଅତି କଟୁ ଭାଷାରେ ଗାଳି ଦେଇଥିବା ଖବର ପ୍ରକାଶିତ ହୋଇଛି। ଏମିତିକି "Get out from here", "How dare you come here" O "Now just shut up and get out" ଭଳି ଶବ୍ଦ ପ୍ରୟୋଗ କରିବାକୁ ପଛାଇ ନଥିଲେ ସିଏ। ଶହ ଶହ ଭିଭିଆଇପିଙ୍କ ସାମ୍ନାରେ ଏଲେନାଙ୍କ ଏଭଳି ଅପମାନ ନେଇ ଯଦିଓ ଖେଳାଳିମାନେ ମୁହଁ ଖୋଲି ନାହାନ୍ତି, ତେବେ ଏ ଘଟଣା କିନ୍ତୁ ସେଠାରେ ଉପସ୍ଥିତ କିଛି ହକି ପ୍ରେମୀଙ୍କୁ ମର୍ମାହତ କରିଛି। ଏପରିକି ହକି ଇଣ୍ଡିଆ ସିଇଓଙ୍କର ଏଭଳି ଦୁର୍ବ୍ୟବହାରକୁ ନେଇ ସୋସିଆଲ ମିଡିଆରେ ଅନେକ ଖୋଲାଖୋଲି ସମାଲୋଚନା କରିବାକୁ ପଛାଇ ନାହାନ୍ତି। ଏପଟେ ଏକ ଇଂରାଜୀ ଦୈନିକକୁ ଜଣେ ପୂର୍ବତନ ହକି ଖେଳାଳି ମଧ୍ୟ ନିଜ ନାଁ ଗୋପନ ରଖିବା ସର୍ତ୍ତରେ ଏଲେନାଙ୍କ ଧୃଷ୍ଟତା ସମ୍ପର୍କରେ ବର୍ଣ୍ଣନା ବି କରିଛନ୍ତି। କିଛିଦିନ ତଳେ ଫ୍ୟାନ୍ ଭିଲେଜରେ ଜଣେ ମହିଳା ଫଟୋଗ୍ରାଫର ଓ ତାଙ୍କ ଦିବ୍ୟାଙ୍ଗ ଭାଇଙ୍କୁ ମଧ୍ୟ ଜଣେ ହକି ଇଣ୍ଡିଆ କର୍ମଚାରୀ ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା।
ଏ ସଂକ୍ରାନ୍ତରେ ହକି ଇଣ୍ଡିଆର କର୍ମକର୍ତ୍ତାଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କ୍ୟାମେରାମ୍ୟାନ୍ ସରୋଜ ପ୍ରଧାନଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।